ଅନୁଭବ କରିବାର ଅଛି ଯେ ସେମାନେ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଅନ୍ୟମାନେ କହୁଛନ୍ତି, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକର ନେତୃତ୍ୱ ବିଜୁ ଜନତା ଦଳରେ କେହି ମାନିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ଇଏ ହେଲା ଏକ କଥା। ଦ୍ୱିତୀୟ କଥା, ଅତି କମ ଦିନ ଭିତରେ ଆପଣ ଦେଖିବେ ଏ ଦଳ ରହିବ ନାହିଁ ଆଜ୍ଞା। ଇଏ ହେଉଛି ସଫା ସଫା କଥା। ବିଜେଡି ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ରହିବ ନାହିଁ। ନବୀନ ପଟ୍ଟନାୟକ ଆଗେ ଚାଲି ପାରୁନଥିଲେ, ଏବେ କିନ୍ତୁ ଧାଇଁ ଧାଇଁ ପଳେଇ ଯାଉଛନ୍ତି ଆଜ୍ଞା।
ସାର୍, ସାର୍, ରହିବ ନାହିଁ ମାନେ କ'ଣ?
କି ଆଶ୍ଚର୍ଯ୍ୟ କଥା ଗୁଡ଼ାକ।
ତାର ଅର୍ଥଟା କ'ଣ? ମାନେ
ସବୁ ତ ପଳେଇବେ ଆଜ୍ଞା, ସବୁ ଡେଇଁକିରି ଗଲେଣି କେତେ, ଆଉ କେତେ ଯିବେ, ଗଲେ ଆଉ କାହାକୁ ଧରିକିରି?
ଆପଣ ନେବେ ତ? ଆପଣ ମାନେ
ଆମେ କହୁନୁ ନେବୁ ବୋଲି, ଯେଉଁମାନେ ଆସିବେ ତାଙ୍କୁ ଆମେ ସ୍ୱାଗତ କରିବୁ। ଯେଉଁମାନେ ଭାରତୀୟ ଜନତା ପାର୍ଟିର ନିୟମ ଆଇନ କାନୁନ ଭିତରେ ଅଭ୍ୟସ୍ତ ହେଇକରି ଚାଲିପାରିବେ ସେମାନଙ୍କୁ ଆମେ ଗ୍ରହଣ କରିବୁ।
ସାର୍, ଆମକୁ ଗୋଟେ ସ୍ପଷ୍ଟ ଉତ୍ତର ଗୋଟେ ସାର୍।
ଖାଲି ଗ୍ରହଣ କରିବୁନୁ, ଖୋଲା ହୃଦୟରେ ତାଙ୍କୁ ଗ୍ରହଣ କରିବୁ, ରଖିବୁ।
ସରୋଜ, ଗୋଟେ ସ୍ପଷ୍ଟ ଉତ୍ତର। ସେ କହୁଛନ୍ତି, ଆକ୍ଚୁଆଲି ସେ ଅଧା କହିଲେ ତ ଆପଣ ସେଟା ଭୁଲିଲେ। ସେ କହିଲେ ଯେ ବିଜେଡି ଆଉ ବିଜେପିର ଯୋଉ କରୁଛନ୍ତି ସେମାନେ ସବୁ ଅବାସ୍ତବ କଥା କହୁଛନ୍ତି।
ରାଜୁ ଭାଇ, ଛାଡ଼ି ଦିଅ।
ଅବାସ୍ତବ କଥା କିଏ କ'ଣ କହୁଥିବ, ଆମେ ଅବାସ୍ତବ କଥା କହୁଛୁ, ଆମେ ବାସ୍ତବ କଥା କହୁଛୁ। ବର୍ତ୍ତମାନ ଦେଖୁଛନ୍ତି ଯେତେ ବ୍ଲକ ଅଛି, ଅଧିକାଂଶ ବ୍ଲକରେ ବିଦ୍ରୋହ ହେଲାଣି, ଅଧିକାଂଶ ମ୍ୟୁନିସିପାଲିଟି ଏନ୍ଏସିରେ ବିଦ୍ରୋହ ହେଲାଣି, ଅଧିକାଂଶ ଜିଲ୍ଲା ବିଜୁ ଜନତା ଦଳର ତାଙ୍କର ନେତୃତ୍ୱ ବିରୁଦ୍ଧରେ ଚାଲିଲାଣି, ଅଧିକାଂଶ ପୂର୍ବତନ ବିଧାୟକ ବର୍ତ୍ତମାନ ବିଜେପିରେ ଯୋଗ ଦେବା ପାଇଁ ଆସିଲେଣି, 2 ଜଣ ଲୋକସଭା ସଦସ୍ୟ ଥାଇକିରି ଆସିକିରି ବିଜେପିରେ ଯୋଗ ଦେଲେଣି। ଆଉ ଅବାସ୍ତବ କଥା କ'ଣ? ଯେଉଁମାନେ କହୁଛନ୍ତି ସେମାନଙ୍କୁ ପଚାରନ୍ତୁ, ଏ ଅବାସ୍ତବ କଥା କାହିଁକି ସେମାନେ
ଆଉ କେତେ ଜଣ ଲୋକସଭା ସଦସ୍ୟ ଆସିବେ?
ସାର୍, ଆପଣଙ୍କର ଲକ୍ଷ୍ୟ କ'ଣ
କହୁଛନ୍ତି?
ଆଉ କେତେ ଅଛନ୍ତି?
ବିଜେଡିକୁ ଭାଙ୍ଗିବା?
ନାଇଁ, ଆମର ଲକ୍ଷ୍ୟ ନାହିଁ ବିଜେଡିକି ଭାଙ୍ଗିବା। ଏଥିରେ ଭାଙ୍ଗିବା ଯୋଡ଼ିବା କଥାରେ ବିଜେପିର ନେତୃତ୍ୱ ନରେନ୍ଦ୍ର ମୋଦି ଏଥିରେ ବିଶ୍ୱାସ କରନ୍ତି ନାହିଁ।
ଆସିଲେ ସ୍ୱାଗତ କରିବେ।
ବିଜେପି ଭାରତୀୟ ଜନତା ପାର୍ଟି ସଂଗଠନରେ ବିଶ୍ୱାସ କରେ ଏବଂ ଲୋକଙ୍କ ଉପରେ ବିଶ୍ୱାସ କରେ। ଲୋକଙ୍କୁ ନେଇକରି, ସଂଗଠନକୁ ନେଇକରି ଭାରତୀୟ ଜନତା ପାର୍ଟି ଆଜି ଏ ଜାଗାକୁ ଆସିଛି, ଭବିଷ୍ୟତରେ ଆହୁରି ଉପରକୁ ଯିବ ଏଥିରେ ନିଃସନ୍ଦେହ।
ସାର୍, ଗଞ୍ଜାମ ମୂଳ ପୋଛ ହବ କି?
ହଁ, ହିଞ୍ଜିଳି ମୂଳ ପୋଛ ହେଇଗଲାଣି, ଆଉ ଗଞ୍ଜାମ କ'ଣ ରହିଲା?
ଗଞ୍ଜାମ ମୂଳ ପୋଛ ହବ କି?
ଗଞ୍ଜାମରେ ତ ଆଉ କିଛି ନାହିଁ। 13ଟା ଏମ୍ଏଲ୍ଏରୁ 11ଟା ଏମ୍ଏଲ୍ଏ ଆମେ ଆସିଛୁ ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହାରୁ ହାରୁ ଯାଉ ଯାଉ ରହିଗଲେ, ଟିକେ ଖସିଗଲେ ଟିକେ, ଏ ଖସିବାଟା ଏଥର ଆଉ ନାହିଁ, ସରିଗଲେଣି।
ଆଉ ଗୋଟିଏ ରହିଗଲା।